ଡବଲ ଇଞ୍ଜିନ୍ ଫେଲ୍ ଆପଣ ଯାହା ବି କୁହନ୍ତୁ।
ଭାଇ। ଫେଲ୍ ତ ଫେଲ୍, ଆପଣ ସେଟା ସ୍ୱୀକାର କରିବାକୁ ପଡ଼ିବ। ଫେଲ୍ଟାକୁ ଆପଣ ପାସ୍ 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 କରିକି ନେଲେ, ଯେମିତି କେଜରିୱାଲ କହୁଛନ୍ତି ଚୌଥି ପାସ୍ ରାଜା, ଅବସ୍ଥା ସେ। ଆଉ ଆପଣ ସାର୍ଟିଫିକେଟ୍ ଦେଖେଇ ପାରିବେ ନା? ଆପଣ କେତେ ପାଠ ପଢ଼ିଛନ୍ତି, କେତେ ଆପଣ ଫେକ୍ ଅଭିନୟ କରିବେ? ସାର୍ଟିଫିକେଟ୍ ଦେଖାଅ ଭାଇ, କ'ଣ ପଢ଼ିଛ? 10th ପଢ଼ିଛି, ମାଟ୍ରିକ ପଢ଼ିଛି କିମ୍ବା +2 ପଢ଼ିଛି, 10th matric ସମାନ। ଦେଖା ନା କୋଉଟା ଅଛି? +2 ପଢ଼ିଛି, ଗ୍ରାଜୁଏସନ୍ କରିଛି କି କ'ଣ ଡିଗ୍ରୀ କରିଛି କି ଇଞ୍ଜିନିୟର କରିଛି, କ'ଣ ଦେଖା ଭାଇ।
ତ ବ୍ୟାକଫୁଟର ଏନଡିଏ ସରକାର, ଦେଶର ପ୍ରଧାନମନ୍ତ୍ରୀ ଖୁଦ ନିଜେ
ପୁରା ଏଣ୍ଟାୟାର ସିଷ୍ଟମଟା ଆଙ୍କର ଫେକ୍। ଏଣ୍ଟାୟାର ଆଙ୍କର ମାନେ ମୁଣ୍ଡରୁ ଚୂଳ ପର୍ଯ୍ୟନ୍ତ, ଯୋଉ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ପୁରା ଏଣ୍ଟାୟାର ଏମାନଙ୍କର ଫେକ୍। ସବୁ ଅଭିନୟ, ନାଟକବାଜି, ଧୋକାବାଜ। କ୍ଷମତାକୁ ଆସିଛନ୍ତି, ପାୱାରକୁ ଏନ୍ଜୟ କରୁଛନ୍ତି। ଯେତେବେଳେ ଯିବେ ସୁନୀଲ ବାବୁ, ଏପଟେ ଆରମ୍ଭ ହେଇଗଲାଣି ବିଦ୍ରୋହ। ଆରଏସ୍ଏସ୍ ଭିତରେ ଭାଳେଣି ପଡ଼ିଗଲାଣି ଯେ 2024 ପରେ ଆରଏସ୍ଏସ୍ର ସଂଗଠନ ଆଉ ଭାରତବର୍ଷ ରହିବନି।